ମୁଁ ଅଧିବକ୍ତା ସଂଘମିତ୍ରା ପରିଡ଼ା, ଶବରୀ ଅନୁଷ୍ଠାନର ମୁଁ ହେଉଛି ସେକ୍ରେଟେରୀ ଏବଂ ଆଜିର ଏଇ ସନ୍ଧ୍ୟାର କାର୍ଯ୍ୟକ୍ରମ ଏହିକି ଯେ ଆଜି ଆମର ଯିଏ ଫାଉଣ୍ଡର, ଯିଏ ଶବରୀ କରିବାରେ ସାହାଯ୍ୟ କରିଥିଲେ ମୋତେ, ସେ ହେଉଛନ୍ତି ମୋ ମଦର, ମୋ ମା', ଯିଏକି ଟିଚର୍ ଥିଲେ ୟୁପି ସ୍କୁଲରେ, ଶ୍ରୀମତୀ ସୌଦାମିନୀ ମହାପାତ୍ର। ତାଙ୍କର ପ୍ରଥମ ପୁଣ୍ୟତିଥିରେ ଆଜି ଆମେ ତାଙ୍କୁ ଏକ ଅର୍ଘ୍ୟ ପୁଷ୍ପାଞ୍ଜଳି ରୂପେ ଦେଉଛୁ, ଯାହାର ନାଁ ରଖିଛୁ ପ୍ରସୂନାଞ୍ଜଳୀ। ଏବଂ ଆଜିର କାର୍ଯ୍ୟକ୍ରମ ଆମେ ଏଇଥିପାଇଁ ପ୍ରତ୍ୟେକ କଳାକାରମାନଙ୍କୁ ପ୍ରୋତ୍ସାହିତ କରୁଛୁ ଯେ ସେମାନେ ହେଉଛନ୍ତି ସବୁବେଳେ କିଛି ଆଧୁନିକ ବୋଲୁଛନ୍ତି, କିଛି ସୁନ୍ଦର ପଲ୍ଲୀ ଗୀତ ବୋଲୁଛନ୍ତି, କିନ୍ତୁ ଆଜିର କାର୍ଯ୍ୟକ୍ରମ ପୁରା ବେସ୍ ରହୁଛି ଆମର ଭକ୍ତିଞ୍ଜଳିରେ, ଯାହାକି ଜଗନ୍ନାଥଙ୍କ ପାଇଁ କି ହଉ, ମାଆଙ୍କ ପାଇଁ କି ହଉ, ଏନି ପ୍ରଭୁଙ୍କ ପାଇଁ ଆମର ଏହା ହେଉଛି ଶ୍ରଦ୍ଧାଞ୍ଜଳି।
ମୁଁ ଶିଶିରକାନ୍ତ ତ୍ରିପାଠୀ, ଭୁବନେଶ୍ୱର କୋର୍ଟରେ ଆଇନଜୀବୀ ହିସାବରେ କାର୍ଯ୍ୟ କରେ। ସେଇ ଶବରୀ ଅନୁଷ୍ଠାନର ସ୍ରଷ୍ଟା ଥିଲେ ସୌଦାମିନୀ ମହାପାତ୍ର, ସ୍ୱର୍ଗତ ସୌଦାମିନୀ ମହାପାତ୍ର। ତାଙ୍କର କନିଷ୍ଠ କନ୍ୟା ସଂଘମିତ୍ରା ପରିଡ଼ା, ଯିଏକି ଏହି ଅନୁଷ୍ଠାନର ପରିଚାଳନା ସମ୍ପାଦିକା ଅଛନ୍ତି। ସେଇ ଅନୁଷ୍ଠାନର ବହୁତ ସମାଜସେବା କରିବା ସହିତ ଆଉ ଅନେକ କାର୍ଯ୍ୟକ୍ରମ କରିଆସୁଛନ୍ତି, ସାଂସ୍କୃତିକ ତଥା ଅନେକ ସମାଜ ସେବା କରିଆସୁଥିଲେ ମଧ୍ୟ ତାଙ୍କୁ ପ୍ରେରଣା ଯୋଗାଉଥିଲେ ସୌଦାମିନୀ ମହାପାତ୍ର। ସେଥିପାଇଁ ତାଙ୍କର ପୁଣ୍ୟତିଥିରେ ଆଜି ଏ ଆୟୋଜନ ସଂଘମିତ୍ରା ପରିଡ଼ାଙ୍କ ଦ୍ୱାରା ଆମେ ବହୁତ କୃତଜ୍ଞତା ଅନୁଭବ କରୁଛୁ। ମାନେ କରୋନା ପିରିୟଡ଼ରେ ମଧ୍ୟ ଏଇ ଅନୁଷ୍ଠାନ ମାନେ ଘର ଘର ବୁଲିକି ଲୋକ ଯେତେବେଳେ ଲକଡାଉନରେ ଥିଲେ, ସେ ନିଜେ ସଂଘମିତ୍ରା ପରିଡ଼ା କିଛି ଆମମାନଙ୍କ ସ୍ୱେଚ୍ଛାସେବୀ ଭାବେ ନେଇ ମାନେ ମାସ୍କ ବଣ୍ଟନଠୁ ଆରମ୍ଭ କରି ବହୁତ ଅନେକ ମାନେ ସମାଜ ମଙ୍ଗଳ କାର୍ଯ୍ୟକ୍ରମ ସହିତ ଆଉ ଅନେକ ପୁରପଲ୍ଲୀର ସବୁ କିଛି ପ୍ରତିଭାମାନଙ୍କୁ ଆଣି ପୁରସ୍କୃତ ପ୍ରତିବର୍ଷ କରୁଛନ୍ତି। ଏହି ଅନୁଷ୍ଠାନ ବହୁତ କଷ୍ଟରେ ମଧ୍ୟ ସେ ବଞ୍ଚେଇ ରଖିଛନ୍ତି। ତାଙ୍କୁ ପ୍ରେରଣା ଯୋଗାଉଥିଲେ। ଆଜି ତାଙ୍କର ଦେହାନ୍ତ ହେଇଛି, ପ୍ରଥମ ପୁଣ୍ୟତିଥି, ସେଥିରେ ଏବେ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ମୁଁ ରୋଟରିଆନ୍ ସବିତା ମହାନ୍ତି କହୁଛି। ଆମର ଏଠି ଗୋଟେ ଓମେନ୍ସ ଓରିଏଣ୍ଟେଡ଼ ରୋଟରୀ କ୍ଲବ୍ ଅଛି, ରୋଟରୀ କ୍ଲବ୍ ଭୁବନେଶ୍ୱର ଆଞ୍ଜେଲା। ଏ ବର୍ଷ ପାଇଁ ମୁଁ ତା'ର ପ୍ରେସିଡେଣ୍ଟ ଅଛି। ଏବଂ ଏଇ ଯେଉଁ ସଂସ୍ଥା ଶବରୀ ଏବଂ ଆମ ରିକି ମ୍ୟାଡ଼ାମ୍, ସେ ମୋର ମାନେ ଅତି ପ୍ରିୟ। ଆଉ ମାଉସୀଙ୍କର ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ମୁଁ ଅନ୍ୟ ସବୁ କାର୍ଯ୍ୟକ୍ରମକୁ ପଛରେ ପକାଇ ଏଠିକୁ ଆସିଛି। ତାଙ୍କ ପାଇଁ ଯଦି ମୁଁ ଶ୍ରଦ୍ଧାଞ୍ଜଳି ନ ଦେଇପାରିବି, ତାହେଲେ ମୋର ସବୁଦିନ ପାଇଁ ଦୁଃଖ ରହିଯିବ। ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା, ତାଙ୍କ ଆତ୍ମା ବହୁତ ଭଲ ଜନ୍ମ ନେଇକି ପୁଣି ଆମ ଦୁନିଆକୁ ଆସୁ, କାରଣ ତାଙ୍କ ଭଳିଆ ମଣିଷ ଆମକୁ ଦରକାର। ଏତିକି ମୋର କହିବାର ଅଛି। ଏବଂ ରିକି ପାଇଁ ମୋର କିଛି ୱାର୍ଡ଼ ନାହିଁ କହିବା ପାଇଁ। She is the most talented advocate and personally she is a very good soul. That is very vital for us. Jay Jagannath. Thank you. Shabari ସଂଗଠନ ବିଷୟରେ ମୁଁ ଏତିକି କହିବି, ସେ 22 ବର୍ଷ ହେଲାଣି ମୁଁ ତାକୁ ଦେଖି ଆସୁଛି। ତା'ର ଡେଡିକେସନ୍ ଏବଂ ସମାଜକୁ ସବୁବେଳେ, ସେ ସୋସାଇଟିକୁ ସବୁବେଳେ ମେସେଜ୍ ଦେଇ ଆସିଛି। ଶବରୀ ଖାଲି ଏମିତି ହେଇନି, ସୋସିଆଲ କାମ କରିବାରେ, ସୋସିଆଲ ମେସେଜ୍ ଦେବାରେ, ସବୁଥିରେ ସେ ନମ୍ବର ୱାନ୍। ଏତିକି ମୁଁ କହିବି ଏବଂ ମୋ ବ୍ଲେସିଂସ୍ ଏଇ ସଂସ୍ଥା ପାଇଁ ସବୁଦିନ ପାଇଁ ରହିବ। Thank you.